Mercury levels are set to rise further in Odisha. The Regional Center of the Indian Meteorological Department or IMD in Bhubaneswar on Sunday predicted a possible rise in the day temperature by 3 to 4 degrees Celsius at several places in Odisha during the next 3 to 4 days. Places over Khurda, including Bhubaneswar, Cuttack, Jajpur, Bhadrak, Kendrapada, Balesore, Angul, Mayurbhanj will experience hot weather conditions with day temperatures likely to remain 5 degrees above normal during the next 2 days.
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ବର୍ତ୍ତମାନ ବାୟୁମଣ୍ଡଳର ତଳ ଭାଗରେ ଗୋଟିଏ ଆଣ୍ଟିସାଇକ୍ଲୋନିକ୍ ଫ୍ଲୋ ରହୁଛି ଏବଂ ଉଚ୍ଚ ଚାପ ଯୋଗୁଁ ବାୟୁର ପ୍ରବାହ ମୁଖ୍ୟତଃ ଭାବରେ ତଳୁଆ ରହୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଆର୍ଦ୍ରତାର ପରିମାଣ ବା ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ ବହୁତ କମ୍ ରହୁଛି ଏବଂ ଆକାଶ ନିର୍ମଳ ରହିବା ଫଳରେ ଆସୁଥିବା ସିଧାସଳଖ ସୂର୍ଯ୍ୟକିରଣ ଯୋଗୁଁ ଓଡ଼ିଶାର କେତେ ପ୍ରାୟ ଅଞ୍ଚଳରେ ଆମର ବର୍ତ୍ତମାନ ଦିନ ସମୟରେ ପାଗ ଗରମ ରହୁଛି। ଆମର ଏଇ ଯେଉଁ ପାଗ ଆଗାମୀ 3ରୁ 4 ଦିନ ଯାଏଁ ଗରମ ପାଗ 3ରୁ 4 ଦିନ ଯାଏଁ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶାର ଅନେକ ସ୍ଥାନରେ ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର କଟକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଅନୁଗୁଳ ଜିଲ୍ଲାରେ କିଛି ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 5 ଡିଗ୍ରୀ ସେଲସିୟସ୍ ଉପରେ ରହିବାର ସମ୍ଭାବନା ରହୁଛି, ଯାହା ସହିତ କି ଆପଣଙ୍କର ଭୁବନେଶ୍ୱର ସିଟିରେ ମଧ୍ୟ ଏହିପରି ରହିବାର ସମ୍ଭାବନା ରହୁଛି।
Bureau Report, OTV News.